ଆଗତ ଭବିଷ୍ୟତ ମାଳିକା ଏକ ନିର୍ଦ୍ଦିଷ୍ଟ ସୀମିତ ଚିନ୍ତାଧାରାର ନୁହଁ, ତାହା ବ୍ୟାପକ। ତେଣୁ ସନ୍ଥମାନଙ୍କର ଭବିଷ୍ୟତ ବାଣୀ କେବେ ମିଥ୍ୟା ନୁହେଁ କି ସନ୍ଥମାନଙ୍କର ପ୍ରକୃତ ଭବିଷ୍ୟତ ବାଣୀର କଥାବାର୍ତ୍ତାକୁ ସମୟ କାଳ ଦେଖି ଯଦି କୁହାଯାଏ ହେବ। ଆମେ ଧରନ୍ତୁ ଗୋଟିଏ ବିପଦ ପଡ଼ିଛି, ସେଇ ସମୟରେ ଆମେ ମାଳିକା କଥା କହି କହିବା ଏଇଟା ହିଁ ମାଳିକାରେ ଥିଲା, ତାହା କେବେ ପ୍ରଯୁଜ୍ୟ ନୁହେଁ। ଅବଶ୍ୟ ମାଳିକାରେ ସବୁ କଥା ଅଛି, ପୁନଶ୍ଚ ତାକୁ ଅନୁଭବ କରି ବିଚାର କରି କହିବା ଉଚିତ। ସନ୍ଥ କବି ଭୀମଭୋଇ ହେଉଛନ୍ତି ଆମ ଓଡ଼ିଶା ଗୌରବ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ସେ ଦୁଇଟି ପବିତ୍ର ଗ୍ରନ୍ଥ ଲେଖିଛନ୍ତି ଅଧିକ ଥର। ଗୋଟିଏ ହେଉଛନ୍ତି ବ୍ରହ୍ମ ନିରୂପଣ ଗୀତା, ଯେଉଁ ତତ୍ତ୍ୱକୁ ସମସ୍ତେ ବୁଝିବା ବୋଧଗମ୍ୟ ନୁହେଁ, ବିନା ଗୁରୁରେ ବୁଝି ହେବ। ଅନ୍ୟତମ ଗ୍ରନ୍ଥ ତାଙ୍କର ସାହିତ୍ୟ ଚର୍ଚ୍ଚା ଗ୍ରନ୍ଥ ହେଉଛି ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି ଗୀତାଟି ଅତ୍ୟନ୍ତ ପ୍ରଯୁଜ୍ୟ, ଯେଉଁଥିରେ ତାଙ୍କୁ ସମଗ୍ର ଭାରତବର୍ଷରେ ଏକ ପୂଜ୍ୟ ସମ୍ମାନ ମିଳିଛି ତାଙ୍କର ଏଇ ବାଣୀ ଯୋଗୁଁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଆତ୍ମା ଭକତିରେ ତ୍ରୁଟି ଯଦି ଥାଏ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ଏ ବାଣୀ ଆଜି ସର୍ବତ୍ର ପୂଜିତ ଯେ ଜଣେ ସନ୍ଥ, ଜଣେ ମହାତ୍ମା, ପୁଣି ଆତ୍ମାଭୀତି ବ୍ରହ୍ମକଳ୍ପ ମହାନିତ୍ୟରୁ ଆସିଥିଲେ ରାଧାଙ୍କ ଅବତାର, କିନ୍ତୁ ଜଗତର କଲ୍ୟାଣ ପାଇଁ, ପ୍ରାଣୀଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ତାଙ୍କ କବିତାରେ ଏକଥା ବାହାରି ପଡ଼ିଛି। ବ୍ରହ୍ମତତ୍ତ୍ୱ ନିରୂପଣ କରିଛନ୍ତି, ଯୋଗ ସାଧନା କହିଛନ୍ତି, ନିର୍ଗୁଣ କଥା କହିଛନ୍ତି, ଗୁଣ କଥା କହିଛନ୍ତି, କିନ୍ତୁ ଏଠି ପ୍ରାଣୀଙ୍କର ଦୁଃଖ ପାଇଁ ତାଙ୍କ ହୃଦୟ ତରଳିଛି। ସନ୍ଥ ହୃଦୟ ହେଉଛି ତରଳ। ଏଇଭଳି ଜଣେ ମହାନ ସନ୍ଥ, ଇଏ ଗୀତା ସହିତ ସେ ଅନେକ ମାଳିକା, ତାଙ୍କର ଅଦ୍ୱିତୀୟ ଭଜନ, ସନ୍ଥ କବି ଭୀମଭୋଇଙ୍କର ଭଜନ, ଭୀମଭୋଇ ଭଜନ ଆପଣମାନେ ଶୁଣିଲେ ହୃଦୟ ବିଦାରିତ ହେବ। ସ୍ୱତନ୍ତ୍ର, ସେ ଯାହା ଦେଖିଛନ୍ତି ତାହା ଲେଖିଛନ୍ତି, ପ୍ରଭୁଙ୍କ କୃପା ତାକୁ ଲେଖିଛନ୍ତି। ଏଇଭଳି ଏକ ମହାନ ସନ୍ଥ, ସନ୍ଥ କବି ଭୀମଭୋଇ ମଧ୍ୟ ଭବିଷ୍ୟତବାଣୀ କହିବା ପାଇଁକି ପଛେଇ ନାହାନ୍ତି। ଆଗରୁ 600 ବର୍ଷ ତଳେ ପଞ୍ଚସଖା ମାନେ କହିଥିଲେ, ତାଙ୍କ ପରବର୍ତ୍ତୀ ସମୟରେ ସନ୍ଥ କବି ଭୀମଭୋଇ ପ୍ରତିଷ୍ଠିତ ଆଧ୍ୟାତ୍ମିକ ଜଗତର ଜଣେ ମହାନ ସନ୍ଥ, ସେ ମଧ୍ୟ କହିଲେ, ନାନା ପାପେ ନର ବଂଶ ନାଶ ଯିବ, କାହାରି ନଥିବ ଚାରା, ସପ୍ତବିଂଶ ଅଙ୍କୁ 48 ଯାଏ ପଡ଼ିବ ବ୍ରହ୍ମାଣ୍ଡ ଭାରା, ମେଳଛ ପତିତ ପାମର ପାପିଷ୍ଠ ସକଳେ ଯିବେ ନାଶ, ବ୍ରହ୍ମା ବିଷ୍ଣୁ କଳା ଯାହାଠାରେ ଥିବ ବଞ୍ଚିବେ ସ୍ତ୍ରୀ ପୁରୁଷ। ଆପଣମାନଙ୍କୁ ଇଏ ଆଧ୍ୟାତ୍ମିକ କାରଣରୁ ମୁଁ କହିବି, ବର୍ତ୍ତମାନ ଯେଉଁ ବ୍ୟାପକ ମହାମାରୀ ହେଇଛି, ୟାକୁ ମାଳିକା କହୁଛି ବ୍ରହ୍ମା ଜର, ବିଷ୍ଣୁ ଜର, ଶିବ ଜର। ପୁନଶ୍ଚ ଜ୍ୟୋତିର୍ବିଦ୍ୟା ଜ୍ୟୋତିର୍ବିଦ ମାନେ କହୁଛନ୍ତି ଇଏ ଶନି ରାହୁ କେତୁଙ୍କ ତିନିଙ୍କ ଗ୍ରହକୂଟରେ ଏ ରୋଗ ଆସିଛି। ଅଚ୍ୟୁତାନନ୍ଦ ତାଙ୍କର ଗୁପ୍ତ ତତ୍ତ୍ୱବୋଧନୀରେ କହିଲେ, କମ୍ଫ ଶନିପାତେ ଲୋକ ମରିବେ, ବାତଘାତରେ ଥୋକେ ନାଶ ଯିବେ, ନିୟତ ପଣ ଯାହାଠାରେ ଥିବ ଜାଣୁ ନ ଜାଣୁ ସେ ନିଶ୍ଚୟ ତରିବ, ପୃଥ୍ୱୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଏହାର ଗୁଣ। ଏହା ଅର୍ଥାତ ଏଇଭଳି ଏକ ସମୟରେ ଏଇଭଳି ଏକ ରୋଗ ବ୍ୟାପିବ ଯାହାର ଗୁଣକୁ ଠଉରେଇବା ବା ଅନୁସନ୍ଧାନ କରିବା, ଅନୁଭବ କରିବା ସମସ୍ତଙ୍କ ପକ୍ଷରେ କଷ୍ଟକର ହେବ। ତେଣୁ ଗୋପ୍ୟ ହେବ ସର୍ବ ଯେତେ ଧନ୍ୟ ଦର୍ବ, ନାନା ଦୁର୍ଦଶା ଅଛି, 7 ଦିନ 7 ରାତ୍ରି ଅନ୍ନ ଜଳ ଲୋଡ଼ି ନ ପାଇବେ କିଛି। ଏଠି ସନ୍ଥ କବି ଭୀମଭୋଇ ଲେଖିଲେ 7 ଦିନ 7 ରାତି ଅନ୍ଧାର। ସେଠି ହାଡ଼ିଦାସ ମଧ୍ୟ ତାଙ୍କୁ ଉଦାହରଣ ଦେଇଛନ୍ତି ତାଙ୍କ ପୂର୍ବରୁ ଯେ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏକ ସମୟର ଚିନ୍ତନ ଦେଇଛନ୍ତି ଯେ ଏମିତି ଏକ ସମୟ ଆସିବ 7 ଦିନ ଅନ୍ଧାର ହେବ। ଏ ସମ୍ପର୍କରେ ଅଚ୍ୟୁତାନନ୍ଦ ମଧ୍ୟ ଆଗରୁ କହିଛନ୍ତି, କାରଣ ତାଙ୍କ ପୂର୍ବରୁ ଅଚ୍ୟୁତାନନ୍ଦ ମଧ୍ୟ 7 ଦିନ ଅନ୍ଧକାର ହେବ ବୋଲି କହିଛନ୍ତି। ତେଣୁ ସନ୍ଥ କବି ଭୀମଭୋଇଙ୍କ ଏହି ବାଣୀରୁ ଜଣାପଡ଼ୁଛି ଯେ ଯୁଗାନ୍ତ ଶେଷରେ ଏହି କଥା ଗୁଡ଼ିକ ଘଟିବ। କେବଳ ଏହି ସମୟରେ ନୁହଁ, ଏକ ଯୁଗାନ୍ତର ଅନ୍ତିମ ସମୟ ଆସିଲେ ଏଇଭଳି ମହାବିପତ୍ତିମାନ ଦେଖାଯିବ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି। ବର୍ତ୍ତମାନ ଏଇ ପଙ୍ଗୁପାଳ ଆସୁଛନ୍ତି, ସାଧାରଣ ଲୋକ ଭାବୁଛନ୍ତି ଏହା ମାଳିକାରେ ଥିଲା ଏବଂ ଜଣେ କବି ଲେଖିଛନ୍ତି ବା କେହି ଲେଖିଥିଲେ, ଦେଖିଲେ ଅମକ ମସିହାରେ ଆସିଥିଲେ, ୟା 4-5 ଥର ଆସିଲେଣି, ୟା ମଧ୍ୟ ଥରକୁ ଥର ଆସୁଛନ୍ତି ଯାଉଛନ୍ତି। ଏ ଜୀବଟି ଆସିବେ, ବୃକ୍ଷଲତା ତରୁ ଚଢ଼ିଯିବେ। ୟାକୁ ମାଳିକାରେ ସଚେତନ କରାଯାଇଛି। କାହିଁକି ନା ଏମିତି ଗୋଟେ ଜିନିଷ ଆସିବେ, ଆ ପ୍ରତି ସଚେତନ ହୁଅ। ସେମିତି ରୋଗ ଆସିବ, ତା ପ୍ରତି ସଚେତନ ହୁଅ। ମାଳିକା କାହାକୁ ଭୟକୁଳ କରିବା ପାଇଁ ଶୁଣେଇ ନାହାନ୍ତି ମହାପୁରୁଷ। ଯେଠି ଭୀମଭୋଇ ଅରକ୍ଷିତ ଦାସ, ହାଡ଼ି ଦାସ, ଅଚ୍ୟୁତାନନ୍ଦ ମହାପୁରୁଷ, ଯଶୋବନ୍ତ, ଜଗନ୍ନାଥ, ବଳରାମ, पंचसखा, ନୋଷ୍ଟ୍ରାଡାମସ୍, ସୁରଦାସ, କବୀର, ନାନକ, ତୁଳସୀ ଦାସ, ଏଭଳି ସନ୍ଥ ଇଏ କ'ଣ ଆମକୁ ଏମାନେ ଭାରତ ପ୍ରତିଷ୍ଠିତ, ପୃଥିବୀରେ ଏମାନଙ୍କ ସ୍ମରଣୀୟ। ଏମାନେ ମିଛ କାହିଁ କହିବେ? ଏମାନେ ଆମକୁ ଏକ ଯୁଗ ସଂଖ୍ୟା କହିଛନ୍ତି। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତ। କଳି ଯୁଗରେ ସୁରଦାସ ଜନ୍ମ ହେବେ, ତାକୁ ଦ୍ୱାପର ଯୁଗରେ ଭଗବାନ କୃପା କରିଥିଲେ ଯେ ତୁମେ କଳି ଯୁଗରେ ଅନ୍ଧ ରୂପରେ ଜନ୍ମ ହେଇକି ମୋର ଭକ୍ତି ଗୁଣ କୀର୍ତ୍ତନ କରିବ। ଆପଣମାନେ ଏଇଟା କୃଷ୍ଣ ସିରିଏଲ ଦେଖିଲେ ପାଇବେ, ଭଗବାନ ଦ୍ୱାପର ଯୁଗରେ ତାଙ୍କୁ ଏ ବର ଦେଇଥିଲେ। ତେଣୁ ସନ୍ଥମାନେ ଜାତସ୍ମର ବା ଯୋଗଜନ୍ମା, ସିଏ ତାଙ୍କର ପୂର୍ବଜନ୍ମକୃତ ଯେଉଁଠି ଜନ୍ମ ହେଲେ ନା କାହିଁ ଜାଣିପାରନ୍ତି। ତେଣୁ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଲୋକ ଚରିତ୍ର, ସମାଜ ଚରିତ୍ର, ଜାତି ସଂସ୍କୃତି, ବୃକ୍ଷ, ଲତା, ତରୁ, ତୃଣ, କୀଟ ପତଙ୍ଗ, ଦେବତା, ମନ୍ଦିର, ଦେଉଳ, ଋଷି ମୁନି, ଯାଗ ଯଜ୍ଞ, କେଉଁ କ୍ଷେତ୍ରରେ କ'ଣ ସବୁ ଅଘଟଣ ଘଟିବ, ୟାକୁ ହିଁ ବର୍ଣ୍ଣନା କରାଯାଇଛି ମାଳିକାରେ। ତେଣୁ ମାଳିକା କେବେ ମିଥ୍ୟା ନୁହେଁ ଏବଂ ସନ୍ଥମାନେ ପରବର୍ତ୍ତୀ ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ କଥା ଆମ ପାଇଁ ଛାଡ଼ି ଦେଇଛନ୍ତି, କିନ୍ତୁ ଆମେ ଆଲୋଚକମାନେ ତାକୁ ସଠିକ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନା କରିପାରୁନେ କେଉଁ ସମୟରେ କ'ଣ ହେବ। ଏ ରୂପେ ଜଗତ ନାଶିବେ ସମସ୍ତ, ଚାହୁଁ ଚାହୁଁ ଯିବେ ମରି, ରାତ୍ର ପାଇଲା ବେଳକୁ ଗ୍ରାମ ମଧ୍ୟେ 10 5 ଥିବେ ମରି। ଆପଣ ଉଦାହରଣରେ ବର୍ତ୍ତମାନରୁ ଆଗକୁ ଏମିତି ହେଇଛି ବହୁ ସମୟ। ତେଣୁ ଲୋକମାନଙ୍କର ଚିନ୍ତନ ରହିବ ନାହିଁ, ଲୋକମାନେ ଏଇଭଳି ଅବସ୍ଥା ଏକ ଭୋଗିବେ ଦେଶରେ, ଏହା ହିଁ ମାଳିକାର କଥା। କିନ୍ତୁ ତାକୁ ଭୟ କରିବାର ନାହିଁ କି ଶୁଣିକି ଯେ ଏଇ କଥା ଏଇ ସମୟରେ ଗୋଟେ ଲୋକ କହିଲେ ଆଜ୍ଞା ଏଇ କଥା ଆପଣ ଅଇକା କହୁଛନ୍ତି, ଆଗରୁ କାହିଁ କହିନାହାନ୍ତି? ମୁଁ କହିଲି ଆଜ୍ଞା ଆପଣ ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଲେଖକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ କି ସାଧୁସନ୍ଥ ହୁଅନ୍ତୁ, କିଏ ଗୀତା ଉପରେ ରୁଚି ରଖିଛି, କିଏ ପୁରାଣ ଉପରେ ରୁଚି ରଖିଛି, କିଏ ଭାଗବତ ଉପରେ ରୁଚି ରଖିଛି, କିଏ ରାମାୟଣ ଉପରେ ରୁଚି ରଖିଛି। ତେଣୁ ମାଳିକା ଉପରେ ରୁଚି ରଖିଥିବା ଲୋକମାନେ ମାଳିକାକୁ ଭଲ କରି ବୁଝୁଛନ୍ତି। ଏବଂ ମାଳିକାକୁ ବୁଝିବାକୁ ହେଲେ ମଧ୍ୟ ଯେ ମାଳିକାର ସ୍ରଷ୍ଟା, ଯେଉଁମାନେ ମାଳିକା ରଚୟିତା, ତାଙ୍କରି ଭଳି ସନ୍ଥ ମହାତ୍ମା ହେଲେ ତ ତାଙ୍କ କଥା ବୁଝିବ, ନହେଲେ ବନ୍ୟା, ବାତ୍ୟା, ଭୂମିକମ୍ପ, ଉତ୍ତରକୁ ସାଜିବ ଦକ୍ଷିଣ ଗାଜିବ, ଏ କଥା ସର୍ବବିଦିତ ହେଲାଣି, ସମସ୍ତେ କହିଦେଉଛନ୍ତି। ସେ ତାଠୁ ଶୁଣିଲା, ମୁଁ ତାଠୁ ଶୁଣିଲି, କହିଦେଲି। ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ସେ କଥାକୁ ଆଉ ଜଣେ ବକ୍ତା ଶୁଣିବ, ତା ଭାବରେ ସେ କହିବ। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ। କହିବା ବୋଲିବାରେ ନୁହଁ, ମହାପୁରୁଷମାନେ ଅନୁଭବ କଥା କହିଛନ୍ତି। ତେଣୁ ସନ୍ଥ କବି ଭୀମଭୋଇ କହିଛନ୍ତି ଯେ ଦେଶର ସ୍ଥିତି ମଧ୍ୟ ଏଇଭଳି ରହିବ। ତେଣୁ ଏଥିରୁ ଉଦ୍ଧାର ହେବା ପାଇଁ ବ୍ରହ୍ମଙ୍କର ଶରଣ, ପ୍ରଭୁଙ୍କ ପୂଜନ ଏବଂ ଜଗନ୍ନାଥ କିମ୍ବା ଜଗତଗୁରୁକୁ ନେବ। କେତେ ଲୋକ କହନ୍ତି ସନ୍ଥ ଭୀମଭୋଇ ଜଗନ୍ନାଥଙ୍କୁ ମାନିନଥିଲେ, ଜଗନ୍ନାଥଙ୍କୁ ମାନିଛନ୍ତି, ସେ ବ୍ରହ୍ମ ରୂପରେ ଦେଖିଛନ୍ତି। ସେ କ'ଣ କହିଲେ? କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଯେଉଁ ପ୍ରଭୁର ଜଗନ୍ନାଥଙ୍କର ପାଦ ପାଣି ନାହିଁ, ତେଣୁ ତାଙ୍କୁ ସେ ବ୍ରହ୍ମ ରୂପରେ ପାଇଲେ। ଆମେ ସାକାର ରୂପରେ ମୂର୍ତ୍ତିମନ୍ତରେ ପୂଜା କରୁଛେ, ମୂର୍ତ୍ତିଟିଏ, ସେ ନିରାକାର ଭାବରେ ତାଙ୍କୁ ଗ୍ରହଣ କରିନେଲେ। ତେଣୁ ସନ୍ଥ ଭୀମଭୋଇଙ୍କର ବାଣୀ ଅତି ଦୁର୍ଲଭ।